କେତେ ବଢ଼ିଆ ଏ ଫୁଲଟା, ଆଉ ଆର ବାସ୍ନା ଏତେ, ଠାକୁର ପୂଜା କଲାବେଳେ ଠାକୁର ଘର ପୁରା ମହକୁଛି। ଏଇଟା ଦେଖନ୍ତୁ ହେଇଛି, ମୁଁ ନଉଛି, ପୁରା ବଡ଼ ବଡ଼ ସାଇଜ୍ର ଏଇଟା କଢ଼। ଏ ଦେଖନ୍ତୁ, ଏଇଟା ଏତେ ବଢ଼ିଆ ବାସ୍ନାର, ଏଇ ସିଜନ୍ ଆସିଲେ ହୁଏ। ଆଉ ତ ମନ୍ଦାର ତ ହେଇ ଭର୍ତ୍ତି ପୁରା, ଗଛ ତୋଳା ହେବ ଏବେ, ଟଗର ମନ୍ଦାର ପୁରା ଭର୍ତ୍ତି। ତ ମେ ମାସ ଲାଷ୍ଟ ହେଲାଣି, ଗେଣ୍ଡୁ ଫୁଲ ସବୁ ଗଛ ମରିଗଲାଣି। ଏଇଟା ମୋର ଗୋଟେ କୁଣ୍ଡରେ ହେଇଥିଲା, ସେଇଥିରେ କେତେ ବଡ଼ ବଡ଼ ଗେଣ୍ଡୁ ଦୁଇଟା ହେଇଛି ଦେଖନ୍ତୁ। ଆଉ ଯେଉଁ ସବୁ ଗେଣ୍ଡୁ ଗଛ ସିଜନାଲ୍ ଲଗା ହେଇଥିଲା ସବୁ ମରିଗଲା ଖରା ପାଇଁ। ଏଇଟା ଗୋଟେ ଛାଇ ଜାଗାରେ ଥିଲା, ବଢ଼ିଆ ଡେଲି ଦୁଇଟା ତିନିଟା ହେଉଛି। କେତେ ବଡ଼ ବଡ଼ ହେଇଛି ଏଇଟା, ଓହଳି ଆସୁଛି ଏତେ ବଡ଼ ହେଇଛି ବୋଲି। ଏଇଟା ହେଲା। ଆଉ ମଲ୍ଲି ବି ତ ହେଉଛି, ତୋଳି ସାରିଛି ଆଜି, ଆଉ ଗୋଟେ ଅଛି। ଏମିତି ସବୁ ସେଇଠି ଗୋଟେ ବଡ଼ ମଲ୍ଲି ଫୁଲ ଏଇଟା। ଏତିକି ଫୁଲ ମୁଁ ତୋଳିଲି। ଏବେ ଖରାଦିନ ପୁରା ମେ ଲାଷ୍ଟ, ଜୁନ୍ ହେବାକୁ ଆସିଲାଣି, ତ ଲୋକଙ୍କର ଫୁଲର ଅଭାବ ହୁଏ, ଗଛରେ ହେଉନଥିବ। ମୋର କିନ୍ତୁ ଛାତ ଉପରେ ଦେଖନ୍ତୁ, ମୁଁ ଡାଲା ଭର୍ତ୍ତି ଫୁଲ ତୋଳିକି ସବୁଦିନ ପୂଜା କରୁଛି, ଡାଲା ଭର୍ତ୍ତି ପୁରା। ଆଜି ଏତିକି ତୋଳିଲି, ଆହୁରି ଗଛରେ ତ ବହୁତ ଅଛି। ତ ଗୋଟେ ମନରେ ଖୁସି ନିଜ ବାଡ଼ିରୁ ଫୁଲ ତୋଳିବା। ଦେଖନ୍ତୁ, ମୁଁ ଛାତ ଉପରୁ ଏବେ ଏତିକି ପୋଇ ଶାଗ ତୋଳିକି ଆଣିଲି, ତ କରିବି। ଆଉ ଦେଖନ୍ତୁ ଏ ବାଇଗଣ, ଏଇଟା ହିଁ କେତେ ବଡ଼ ହେଇଛି, ଛୋଟ ବଡ଼ ମିଶିକି ଏମିତି ହେଉଛି। ତ ଏତିକି ମୁଁ ଏବେ ହିଁ ଖରାରେ ତୋଳିକି ଆଣିଲି, ମୋବାଇଲଟା ନେବାକୁ ଭୁଲି ଯାଇଥିଲି। ଏଇଟା ଡାଳି ଗୋଟେ ଆଉ ଏତିକି ଶାଗ। ତ ବାଡ଼ିରୁ ଯେତେବେଳେ ଗୋଟେ ଶାଗ କି ବାଇଗଣଟା ତୋଳୁ, ସେତେବେଳେ ମନଟା ଭାରି ଖୁସି ହୁଏ। ତିନି ମହଲା ଉପରେ ମୋର ଯେଉଁ କିଚେନ୍ ଗାର୍ଡ଼େନ୍ କରିଛି, ବସ୍ତାରେ ମାଟି ରଖିଛି, ସେଇଥିରେ ଗଛ ଗୁଡ଼ା ହୁଏ। ଆଉ ସେଇ ଶାଗ ମୁଁ ତୋଳିକି ଆଣିଛି, ଆକୁ କଟାକଟି କରିବି। ଆଉ ଏଇଠି ଗୋଟେ ମିକ୍ସ ଭେଜ୍ ତରକାରୀ କରିବି। ଆଉ ଏଇଠି ଚୁନା ମାଛ ଅଛି, ତାକୁ ଟିକେ ଭଜା କରିବି। ଏମିତି ସବୁ ବନେଇବା। ପରିବା ସବୁକୁ କାଟିକି ମୁଁ ଧୋଇଦେଲି। ଆଳୁ, ବାଇଗଣ, କଦଳୀ, ଗାଜର, ଟମାଟୋ, ତାପରେ ପୋଇଖାଡ଼ି, ଏମିତି ସବୁ ତାକୁ ବଡ଼ି ପକେଇ ଗୋଟେ ଝୋଳ ଝୋଳ ଭଳିଆ କରିବି। ଆଉ ହେଲା ହେଇ ପୋଇ ଶାଗ କାଟିଦେଲି। ତାପରେ ଏଠି ଚୁନା ମାଛ ଯେଉଁ ପୁରା ବଡ଼ ବଡ଼ ସାଇଜ୍ର ମହୁରାଳି ଏଇଟା, ଆ ଦେହରେ ହଳଦୀ ଲୁଣ ଗୋଳେଇ ଦେଇଛି, ଆକୁ ଟିକେ ଭଜା କରିବି। ଆଉ ତ ପିଲାମାନେ ନାହାନ୍ତି, ସାର୍ଙ୍କର ମୋର ଏତିକି କରିବି। ଆଉ ଏଠି ଶାଗଟା ମୁଁ ବସେଇ ଦେଇଛି, କଞ୍ଚା ଲଙ୍କା ରସୁଣ ଛୁଙ୍କ ପକେଇକି ଶାଗଟାକୁ ଭାଜୁଛି। ଆଉ ଏପଟେ ସେ ଝୋଳଟା ସିଝୁଛି। ଏଟା ସିଝି ସାରିଲେ ବଡ଼ି ଭାଜିକି ତାକୁ ବଘାରି ଦେବି। ଦୁଇ ପଟ ଦୁଇଟାକୁ ବସେଇ ଦେଇଛି। ଆଉ ଏ ଖରାରେ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସରିଗଲେ ଭଲ। ମହୁରାଳି ମାଛଟାକୁ ଭାଜୁଛି। ଆଜିର ମେନୁ ଆମର ରେଡ଼ି ହେଇଗଲା। ହେଇ ମିକ୍ସ ଭେଜ୍ର ସବୁ ବଡ଼ି ଦେଇକିନା ଗୋଟେ ଝୋଳ, ତାପରେ ଏଇଠି ହେଲା ସାଲାଡ଼, ମହୁରାଳି ମାଛ ଭଜା, ପୋଇ ଶାଗ ଭଜା। ଆଜିର ମେନୁ ଆମର ଏତିକି। ଆମ ଘରର ପଛପଟେ ଯେଉଁ ଆମ୍ବ ଗଛ ଦେଖେଇଥିଲି, ସେଥିରେ ଆମ୍ବ ଛୋଟ ଛୋଟ ହେଇଥିଲା, ମୁଁ ଆଚାର କରିଥିଲି। ଏବେ ଦେଖନ୍ତୁ କେତେ ବଡ଼ ବଡ଼ ଆମ୍ବ ହେଇଛି, ଆଉ ଏସବୁ ପାଚି ଯାଇଛି। ଆଉ ଏ ଆମ୍ବ ଏତେ ଟେଷ୍ଟି ଆପଣ ଭାବିପାରିବେନି। ମୁଁ ଗୋଟେ କାଟିକି ଦେଖାଉଛି। ଆମ ଗଛରୁ ପାରା ହେଲା ପୁରା 40-45ଟା ଆମ୍ବ। ଆମେ ତାକୁ ଫ୍ରିଜରେ ରଖି ରଖି ଯେଉଁଗୁଡ଼ା ବଡ଼ ବଡ଼ ତାକୁ ବାହାରକୁ ଆଣୁଛୁ, ସିଏ ପାଚି ଯାଉଛି, ଖିଆ ସରୁଛି, ପୁଣି ଫ୍ରିଜରୁ ବାହାର କରାହେଉଛି, ସିଏ ପାଚୁଛି। ତେଣୁ ଏତିକି ପାଚିଛି, ଆଉ ଫ୍ରିଜରେ ଯେଉଁ ଅଛି ମୁଁ ଦେଖାଉଛି। ଦେଖନ୍ତୁ, ଫ୍ରିଜର ଏଇ ବାସ୍କେଟ୍ ଭିତରେ, କଣ୍ଟେନର ଭିତରେ ଭର୍ତ୍ତି ହେଇକି ଆଉ କଞ୍ଚା ଅଛି। ତା ଭିତରେ ଯେଉଁଗୁଡ଼ା ଟିକେ ୟେଲୋ ୟେଲୋ ହେଉଛି ତାକୁ ଆମେ ବାହାରକୁ ଆଣୁଛୁ, ସିଏ ପାଚି ଯାଉଛି, ତାପରେ ଖାଉଛୁ। ଏମିତି ସବୁ। ଆହୁରି ଗଛରେ ଆମର 20-25ଟା ଆମ୍ବ ଅଛି, ତାକୁ ଝଡ଼େଇ ହେଲାଣି, ବହୁତ ଉପରେ ଅଛି। ଗୋଟେ ଲୋକଟେ ଆସିବ କହିଛି, ସିଏ ଆସିଲେ ପାରିଦେବ। ଏମିତି ହେଲା। ଦେଖନ୍ତୁ, ମୁଁ କାଟୁଛି ଗୋଟେ ଆମ୍ବ, ସେଇଟା କେତେ ରେଡ଼୍ ଆଉ କେତେ ଟେଷ୍ଟି ଆପଣ ଦେଖିଲେ, ମାନେ ଦେଖିଲେ ଜାଣିପାରିବେ। ଆଉ ସେ ଆମ୍ବର କେଜି ଏ ଆମ୍ବ ମାର୍କେଟରେ ଯେଉଁଟା 500 ଟଙ୍କା, ସେଇ ଆମ୍ବ ହେବ। ମୁଁ କାଟି ଦେଉଛି, ଦେଖନ୍ତୁ ତା ଭିତରେ କେତେ ରେଡ଼୍ ସେଟା। ଦେଖନ୍ତୁ, ଆମ୍ବଟା ଏମିତି ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ଗ୍ରୀନ୍। ମୁଁ ତାକୁ କାଟିଦେବି, କେତେ ରେଡ଼୍ ଦେଖିବେ। ଦେଖନ୍ତୁ, ପୁରା ଲାଲ। ଏଇ ଦେଖନ୍ତୁ ସେୟା। ଦେଖନ୍ତୁ, କାଟି ସାରିଲା ପରେ ଭିତରଟା କେତେ ରେଡ଼୍ ଆଉ ବହୁତ ମିଠା ଏ ଆମ୍ବଟା।
ଆମ ଗଛର ଆମ୍ବ। ବାଡ଼ିରେ ଏତେ ପାଚିଲା ଆମ୍ବ ଆପଣଙ୍କୁ ଦେଖେଇଲି ରଜ ସମୟରେ। ସାର୍ ହେଇ ବଡ଼ ବଡ଼ ଅଙ୍ଗୁର ପେନ୍ଥା ନେଇ ଆସିଛନ୍ତି। ଆମ୍ବରେ ମନ ମାନିଲାନି, ଅଙ୍ଗୁର ଆଉ ପିଜୁଳି ଆସିଛି ପୁଣି। ଦେଖନ୍ତୁ, ବଡ଼ ବଡ଼ ସାଇଜର ଅଙ୍ଗୁର। ଖିଆ ଚାଲିବ ଫଳମୂଳ ରଜରେ। ଆଉ ଯେଉଁ ଆମ୍ବ ମୁଁ କାଟିଲି, ତାକୁ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ଟେଷ୍ଟି, ବହୁତ ମିଠା ଆମ୍ବ ଏଇଟା। ଏବେ ତ ରଜର ସିଜିନ୍, ଆଉ କେତେଟା ଦିନ ଆସିଗଲେ ରଜ ଆସିଯିବ। ତେଣୁ ଆପଣମାନେ ବି ଏଇ ସମୟରେ ଫଳ ମୂଳ ସବୁ ଖାଆନ୍ତୁ। ଏଇ ସମୟରେ ସମର ସିଜିନରେ ବହୁତ ପ୍ରକାର ଫଳ ପାଚେ। ଆମ୍ବ, ଲିଚି ତ ସପେଟା, ବିଭିନ୍ନ ଜାମରୁଳ, ପଣସ, ବିଭିନ୍ନ ଫଳ ପାଚେ। ତେଣୁ ସବୁ ଫଳମୂଳ ଖାଆନ୍ତୁ, ପିଠାପଣା ଖାଆନ୍ତୁ, ପାନ ଖାଆନ୍ତୁ, ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ। ମୁଁ ରହୁଛି, ବାଏ।